ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପେଟ ପୂଜାକୁ। ତ ଚାଲନ୍ତୁ ଆଜି ବନେଇବା କୁକରରେ ପୋଡପିଠା। ତ ପୋଡପିଠାଟି ମୁଁ ବନେଇବି ବିରି ଚକୁଳି, ଯେଉଁ ବିରି ବନେଇବା, ଯେଉଁ ଚକୁଳିଟା ବନେଇବାର ବିରି ଆଉ ଚାଉଳର ଯେଉଁ ବେଟରଟା, ସେଇଥିରେ ମୁଁ ଅଳ୍ପ କିଛି ସୁଜି ମିଶେଇକିନି ସେଥିରେ ଆଡ଼୍ କରିବି। ତ ଚାଲନ୍ତୁ ଆକୁ ଆଗେ ଆମେ ମିଶେଇ ନେବା। ଏଠି ମୁଁ ନେଇଛି ଚକୁଳିର ଯେଉଁ ଆଣଟା, ତାକୁ ମୁଁ ଏଠି ନେଇଛି। ଚାଉଳ ଆଉ ବିରି ପକେଇକି ଯେଉଁ ଆଣଟା ବାଟିକି ରଖିଥିଲି, ତା ଦେହରେ ମୁଁ ଏବେ ଆଡ଼୍ କରିନେବି ସୁଜି। ସୁଜି ଏଠି ମୁଁ କିଛି ସମୟ ପାଇଁ ପାଣିରେ ଭେଦେଇକି ରଖିଦେଇଥିଲି। ଏବେ ମୁଁ ଆଡ଼୍ କରିନେବି ସୁଜିକି। ଆକୁ ଭଲ କିଣି ଏବେ ମିକ୍ସ କରିନେବି। ଏଠି ମୁଁ ମିକ୍ସ କରିନେଇଛି। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିପାରିବେ। ତ ମୋତେ ସ୍ପୁନ୍ରେ ପୁରା ଟୋଟାଲ୍ କମ୍ଫର୍ଟେବଲ୍ ଫିଲ୍ ହୁଏନି, ତ ମୁଁ ସେଥିଲାଗି ହାତ ସାହାଯ୍ୟରେ ମିକ୍ସ କରିନେଲି। ତ ଚାଲନ୍ତୁ ଆ ଦେହରେ ଏବେ ପକାଇ ନେବା ନଡ଼ିଆ କୋରା। ମୁଁ ଏଠି ନଡ଼ିଆ କରିକି ରଖିଛି, ଫାଳେ ନଡ଼ିଆ। ଆଉ ଏଠି ମୁଁ କିଛି କାଜୁକୁ ହାତରେ ଭାଙ୍ଗିକି ରଖିଛି। ଆଉ ଏଠୁ 4ରୁ 5ଟା ଅଳେଇଚ ରଖିଛି। ତ ଏବେ ଆମେ ଆକୁ ସବୁ ପକାଇ ନେବା ଆଧରେ। ଆକୁ ଏବେ ପକାଇ ନେବି ସବୁ ଯାକ ଆଦେହରେ। ତ ଏବେ ମୁଁ ସେଥିରେ ମିଠା ହିସାବରେ ଚିନି ଆଡ଼୍ କରିନେବି। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ତ ମୋର ଯେହେତୁ ମିଠା ଯେତିକି ବେଟର୍, ତା ଦେହରେ ଚିନିଟା ଠିକ୍ ହେଇଯିବ, ତ ମୁଁ ସେଥିପାଇଁ ଚିନି ତା ଦେହରେ ଆଡ଼୍ କରିନେଲି। ଆକୁ ଏବେ ଆଉ ଥରେ ଭଲ କିଣି ମିଳେଇ ନେବି। ଏଠି ମୁଁ ହାତ ସାହାଯ୍ୟରେ ଭଲ କିଣି ଆକୁ ମିକ୍ସ କରି ନେଇଯାଉଛି। ପାଣି ଆଉ ଦେବା ନାହିଁ, ଯେହେତୁ ପତଳା ହେଇଗଲେ ତ ପିଠାଟି ଭଲ ହେବନି। ତ ସେଥିପାଇଁ ମୁଁ ଆଉ ପାଣି ଆଡ଼୍ କରିବିନି। ଚିନିଟା ପକାଇଲା ପରେ ସେ ଜଷ୍ଟ ପତଳା ଟିକେ ବି ହେଇ ଆସିବ। ଏବେ ଆକୁ ଭଲ କିଣି ମିକ୍ସ କରିନେଲି। ଏବେ ମୁଁ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବି। ମୁଁ ଏଥିରେ ଗୋଟେ ସ୍ପୁନ୍ ଆଡ଼୍ କରିନେଉଛି ଲୁଣ। ଏବେ ମୁଁ ଆକୁ ଭଲ କିଣି ମିକ୍ସ କରିନେବି। ଲୁଣ ପକାଇଛି। ତ ମିକ୍ସ କରିନେଲି। ଚାଲନ୍ତୁ ଏବେ ଆକୁ ବନେଇବା। ଗୋଟେ କୁକର୍ ନେଇଯାଇଛି, କୁକର୍ଟି ଗରମ ହେଇଗଲାଣି। ତ ସେଥିରେ ଆମେ ଆଡ଼୍ କରିବା ଘିଅ। ଭଲ କିଣି ଟିକେ ଘିଅ ଆଡ଼୍ କରିବା। ଘିଅକୁ ଏବେ ଗୋଟେ ମିନିଟ୍ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ତ ଭଲ କିନି ଘିଅ ଆଡ଼୍ କରିନେବା। ତାକୁ ଏବେ ମୁଁ ଏମିତି ସାଇଡ଼୍ ପୁରା ସାଇଡ଼୍ ଟିକେ କରିଦେବି ଘିଅକୁ ବି। ଘିଅ ଭଲ କିନି ଏବେ ଗରମ ହେଇଗଲା। ଏବେ ଆମେ ସେଥିରେ ଗୋଳେଇ ରଖିଥିବା ଯେଉଁ ପୋଡ଼ପିଠାର ଯେଉଁ ବେଟରଟା, ତାକୁ ପକାଇ ନେବା। ଏବେ ମୁଁ ସେଥିରେ ପକାଇ ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ରଖିକିନି 2 ମିନିଟ୍ ପାଇଁ ଛାଡ଼ିଦେବି ଆକୁ। ଏବେ ସେଥିରେ ଢାଙ୍କନ ଲଗେଇଦେବି। ତ 2 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଆକୁ ଛାଡ଼ିଦେବା। ଏବେ 30 ମିନିଟ୍ ହେଇଗଲାଣି, ତ ଏବେ ଆମେ କାଢ଼ିଦେବା। ତ ଯେହେତୁ ମୁଁ ଆକୁ ସିଟି ଲଗେଇନି, ଖାଲି ତାର ହାୱାଟା ରହିବା ପାଇଁ ଏଠି ମୁଁ ପ୍ରେସରରେ ସିଟିଟା ଲଗେଇଥିଲି। ତାକୁ ମୁଁ ବିଲକୁଲ ହୁଇସିଲ୍ ମାରିନି, କାହିଁକିନା ମୁଁ ବହୁତ ସ୍ଲୋ ଆଞ୍ଚରେ ହିଁ ଆକୁ ପକେଇଛି। ତ ଚାଲନ୍ତୁ ଆକୁ ଖୋଲି ନେବା। ଓପନ୍ କରିନେଲି। ଦେଖନ୍ତୁ, ପିଠାଟି ଅଲରେଡ଼ି ଚାରିପଟରୁ ହେଇଗଲାଣି। ତ ଆମେ ଆକୁ ଚେକ୍ କରିଦେବା ଭଲ କିଣି ହେଇଛି ନ ହେଇଛି। ମୁଁ ଏଠି ଛୁରୀ ସାହାଯ୍ୟରେ ଚେକ୍ କରୁଛି। ଦେଖନ୍ତୁ, ପିଠାଟି ହେଇଗଲାଣି। ବହୁତ ଚାରିକଡ଼ ବି ତାର ପୋଡ଼ ହେଇ ପିଠା ରକମ ପୋଡ଼ି ହେଇଯାଇଛି। ତ ପିଠାଟି ହେଇଗଲାଣି। ଏବେ ଆମେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିନେଲି। ଆକୁ କିଛି ସମୟ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି।
ନେଇକି ରେଡ଼ି ହେଇଗଲା କୁକର୍ ବାଲା ପୋଡପିଠା। ଦେଖନ୍ତୁ, ଚାରିକଡ଼ ବଢ଼ିଆ ମାତ୍ରାରେ ହେଇଯାଇଛି। କାଟିକି ବି ଦେଖିନେବା। ଦେଖନ୍ତୁ, ବଢ଼ିଆ ମାତ୍ରାରେ ଆମର ପୋଡପିଠାଟା ହେଇଯାଇଛି। ତା ଯେଉଁ ଭିତରଟା ଆମର ଗରମ ଅଛି ପିଠାଟା ବର୍ତ୍ତମାନ ପାଇଁ ବଢ଼ିଆ ମାତ୍ରାରେ ହେଇଯାଇଛି। ଏଇ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।